ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, ଫାଇନାଲି ମୁଁ ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼େଡ଼ କରିସାରିଛି। ତୁମେମାନେ ସବଜେକ୍ଟିଭ୍ କୋଶ୍ଚିନ୍ ଦେଖିକି ତାର ଆନ୍ସର୍ ଗୁଡ଼ାକ ପ୍ରିପେୟାର ହେଇଯାଅ, ହେଲା। କାହିଁକି ନା ତୁମର 9ଟାରେ ଏକ୍ଜାମ୍ ରହିଛି, ତେଣୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପ୍ରିପେୟାର ହେଇଯାଅ, ହେଲା। ଆଉ ସମସ୍ତଙ୍କୁ କହୁଛି, ସେଗୁଡ଼ାକ 100% ରିଏଲ୍ କୋଶ୍ଚିନ୍। ଦେଖ, ଏଇଟା ମଧ୍ୟ ଅବଜେକ୍ଟିଭ୍ 100% ରିଏଲ୍ କୋଶ୍ଚିନ୍ ହେଲା। ତୁମର ଏଠି ନେମ୍ ଲେଖିବ, ସ୍କୁଲ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ବାସ୍ ସେତିକି ହିଁ ତୁମର କାମ। ତୁମର ଟାଇମିଂ ହେଉଛି 2 ଆୱାର୍ସ 30 ମିନିଟ୍, ଯେଉଁଟାକି ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ମିଶେଇକି ଫୁଲ୍ ମାର୍କ ହେଉଛି 100 ମାର୍କ, ବୁଝୁଛ ତ? ଆରାମରେ ତୁମେମାନେ ଏକ୍ଜାମ୍ ଦେଇପାରିବ, କାହିଁକିନା ତୁମମାନଙ୍କୁ ଆନ୍ସର୍ ହିଁ ଜଣା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁ ମାତ୍ରାରେ ପିଲାମାନେ ସେୟାର କର, ଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦେଖ, 1 ନମ୍ବର ପ୍ରଶ୍ନ କହିଛି, କେଉଁଟି ସମଜାତୀୟ ମିଶ୍ରଣର ଉଦାହରଣ ଅଟେ? ଓକେ, ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବାୟୁ। ବାୟୁଟା ହେଉଛି ଗୋଟେ ସମଜାତୀୟ ମିଶ୍ରଣର ଉଦାହରଣ ଅଟେ। ବୁଝିପାରୁଛ ପିଲାମାନେ? ବାୟୁ ହିଁ ତୁମର କରେକ୍ଟ ଆନ୍ସର୍, ବାୟୁ ହିଁ ମାରିବ। ତ ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହିଛି, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? ପିଲାମାନେ ଦେଖ, ଆମେ ଜାଣିଛୁ ଧାତୁଟା ହେଉଛି ପାରଦ, କିନ୍ତୁ ଏଠି ପିଲାମାନେ ପାରଦର କୌଣସି ମଧ୍ୟ କ'ଣ ଅପସନ୍ ନାହିଁ, ତେଣୁ ଏଇଟା ତୁମକୁ ପିଲାମାନେ ଗ୍ରେସ୍ ମାର୍କ ମିଳିବ। ସେଭଳି 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନ ରହିଛି, କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଛି? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ତରଳ ପଦାର୍ଥ। ବୁଝିଲା? 4 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ସାନ୍ଦ୍ରତାର ସୂତ୍ର ଅଟେ ପିଲାମାନେ? ଆଚ୍ଛା, ସାନ୍ଦ୍ରତାର ସୂତ୍ର କେଉଁଟା ବୋଲି ସେ ପ୍ରଶ୍ନ କରିଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଆୟତନ ବାଇ ବସ୍ତୁତ୍ୱ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଯିବା। ଓକେ, ସମସ୍ତଙ୍କୁ ପିଲାମାନେ ବେଷ୍ଟ ଅଫ୍ ଲକ୍ ସମୀର ଏଜୁକେସନାଲ ତରଫରୁ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥରେ। 5 ନମ୍ବର ପ୍ରଶ୍ନ ଦେଖ, ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ଯୁକ୍ତାତ୍ମକ ଆୟନକୁ ପିଲାମାନେ କ'ଣ କୁହାଯାଇଥାଏ ନା କାଟାୟନ। ଅପସନ୍ ଡି ଦେଖ ପିଲାମାନେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କାଟାୟନ। ବୁଝିପାରୁଛ? ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅ। 6 ନମ୍ବର ଦେଖ ପିଲାମାନେ, 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କେତେ ଗ୍ରାମ? ତ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ପିଲାମାନେ 14 ଗ୍ରାମ, ଯେଉଁଟାକି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ, ଆଲଫା କଣିକାର ଚାର୍ଜ ଓ ବସ୍ତୁତ୍ୱ ଯଥାକ୍ରମେ କ'ଣ ଅଟେ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, +2 ଏବଂ 4। ବୁଝିପାରୁଛ? ଚାର୍ଜ ହେଉଛି +2, ବସ୍ତୁତ୍ୱ ହେଉଛି 4 ଆଲଫା କଣିକାର। ବୁଝିପାରୁଛ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁଦ୍ୱାରା କି ତୁମେମାନେ 50ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ପାଇବ ଏବଂ ବହୁତ ବଢ଼ିଆ ମାର୍କ ରଖିବ। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ରହିଛି ଦେଖ, ପଞ୍ଚମ କକ୍ଷ ବା ଓ ସେଲ୍ରେ କେତୋଟି ଇଲେକ୍ଟ୍ରୋନ୍ ରହିପାରିବ ବୋଲି ସେ କହିଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, 50ଟି। ବୁଝିପାରୁଛ? Option C is your correct answer. 9 number ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଦିଶ ରାଶି ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଦିଶ ରାଶି ଅଟେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମୟ। ପିଲାମାନେ, ସମୟଟା ଗୋଟେ ଅଦିଶ ରାଶି ଅଟେ। ସେଭଳି ଦେଖ, 10 ନମ୍ବର ପ୍ରଶ୍ନ କହିଛି, ଏକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ କ'ଣ କୁହାଯାଏ? ଗୋଟେ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ କ'ଣ କୁହାଯାଇଥାଏ ପିଲାମାନେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକୁ କୁହାଯାଏ ତ୍ୱରଣ ବୋଲି କୁହାଯାଇଥାଏ। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଗାଡ଼ି 1 ଘଣ୍ଟାରେ 72 କିଲୋମିଟର ଗଲେ 1 ସେକେଣ୍ଡରେ କେତେ ବାଟ ଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଯେଉଁଟାକି 20 ମିଟର ଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 12 ନମ୍ବର କହିଛି, ମନ୍ଦନର ଏସ୍ଆଇ ଏକକ କ'ଣ ଅଟେ? ମନ୍ଦନର ଏସ୍ଆଇ ଏକକ ପିଲାମାନେ କ'ଣ? ଏହାର ଆନ୍ସର୍ ହେଇଯିବ option number B, metre per second square ହେଇଯିବ correct answer. Metre per second square is your correct answer. 13 number ପ୍ରଶ୍ନକୁ ଯିବା, ବସ୍ତୁତ୍ୱର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ତ ବସ୍ତୁତ୍ୱର ଜଡ଼ତ୍ୱ ପିଲାମାନେ ସାଧାରଣତଃ କାହା ଉପରେ ନିର୍ଭର କରିଥାଏ ନା ବସ୍ତୁତ୍ୱ ଉପରେ ନିର୍ଭର କରିଥାଏ। ପିଲାମାନେ, କାହା ଉପରେ ନିର୍ଭର କରେ? ବସ୍ତୁତ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 14 ନମ୍ବର ପ୍ରଶ୍ନ, 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 4 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ କେତେ ବଳର ଆବଶ୍ୟକତା ଅଛି? ତ 14 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି 20 ନ୍ୟୁଟନ୍। 20 ନ୍ୟୁଟନ୍ ହେଇଯିବ କରେକ୍ଟ ଆନ୍ସର। 15 ନମ୍ବର ପ୍ରଶ୍ନକୁ ଯିବା। 15 ନ୍ୟୁଟନ୍ ପରିମାଣର ବଳ ପୃଥକ ଭାବେ 3 କେଜି ଓ 5 କେଜି ବସ୍ତୁତ୍ୱର ଦୁଇଟି ବସ୍ତୁ ଉପରେ କ୍ରିୟାଶୀଳ ହେଲେ ଉତ୍ପନ୍ନ ତ୍ୱରଣର ଅନୁପାତ କେତେ? ତ 15 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି 5:3। 16 ନମ୍ବରକୁ ଯିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ଦେଖ, ତୁମର 16 ନମ୍ବର କ'ଣ କହିଛି, ରକେଟର ଉତ୍କ୍ଷେପଣ କେଉଁ ନିୟମ ଉପରେ କାର୍ଯ୍ୟ କରେ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ସମ୍ବେଗ ସଂରକ୍ଷଣ। ସମ୍ବେଗ ସଂରକ୍ଷଣ ହେଇଯିବ କରେକ୍ଟ ଆନ୍ସର୍।
7 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ବସ୍ତୁର ବସ୍ତୁତ୍ୱ 10 କେଜି ହେଲେ ପୃଥିବୀ ପୃଷ୍ଠରେ ଏହାର ଓଜନ କେତେ ହେବ? ତ 7 ନମ୍ବର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଏ, 98 ନ୍ୟୁଟନ। 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ କହିଛି, ମାହାକର୍ଷଣ ବଳକୁ କେଉଁ ଅନ୍ୟ ନାମରେ ନାମିତ କରାଯାଇଥାଏ ପିଲାମାନେ? ତ ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, 100% କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦୁର୍ବଳ ବଳ। 19 ନମ୍ବର ପ୍ରଶ୍ନକୁ ଯିବା। ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ଚନ୍ଦ୍ର ପୃଷ୍ଠରେ କେତେ ଗୁଣ ହେବ? ଏହାର ଆନ୍ସର ହେଇଯିବ ପିଲାମାନେ 1/6, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 କିଲୋ ୱାଟ୍ ଆୱାର କେତେ ଜୁଲ୍ ଅଟେ? 10 କିଲୋ ୱାଟ୍ ଆୱାରଟା କେତେ ଜୁଲ୍ ଅଟେ ପିଲାମାନେ? ତ ଏହାର ଆନ୍ସର ହେଇଯିବ option number B, 3.6 into 10 to the power 7 joule ହେଲା। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ କହିଛି, ଗୋଟିଏ 60 ୱାଟ୍ର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳିଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହେବ? ତା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 0.36 unit. Okay, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କହିଛି, ଏସ୍ଆଇ ପଦ୍ଧତିରେ ପାୱାରର ଏକକ ପିଲାମାନେ କ'ଣ? ତ ପାୱାରର ଏକକ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଯେଉଁଟାକି ୱାଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ କହିଛି, ଧ୍ୱନି ତରଙ୍ଗର ଦୈର୍ଘ୍ୟ, ଆବୃତ୍ତି ଓ ବେଗ ମଧ୍ୟରେ ଥିବା ପାର୍ଥକ୍ୟଟି ଡେସ୍ ଅଟେ। ତ ଦେଖ ପିଲାମାନେ, ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ସି, ଯେଉଁଟାକି V is equal to F into lambda ହେଲା। ସେବେଳେ ଦେଖ, 24 ନମ୍ବର କହିଛି, ଗୋଟିଏ ଧ୍ୱନି ତରଙ୍ଗର ଆବର୍ତ୍ତନ କାଳ 0.04 ସେକେଣ୍ଡ ହେଲେ ଏହାର ଆବୃତ୍ତି କେତେ ହେବ? ତ ଏହାର ପିଲାମାନେ ଆବୃତ୍ତି ହେଇଯିବ ତୁମମାନଙ୍କର କେତେ ନା 25 ହର୍ଜ। ଅପସନ୍ ନମ୍ବର ସି ଦେଖ ପିଲାମାନେ, 25 ହର୍ଜ ହେଇଯିବ କରେକ୍ଟ ଆନ୍ସର। ବର୍ତ୍ତମାନ ଯିବା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ କ'ଣ କୁହାଯାଏ ପିଲାମାନେ? ତ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଆମେ କ'ଣ କହିଥାଉ ନା ନୋଟ୍ ବୋଲି କହିଥାଉ ହେଲା, ନୋଟ୍। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, କେହି ମଧ୍ୟ ସ୍କିପ୍ କରନି, ଫଳରେ 50ଟି ଯାକ ପ୍ରଶ୍ନର ଆନ୍ସର ଜାଣିପାରିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପୁରା ବହୁ ମାତ୍ରାରେ ସେୟାର କର ପିଲାମାନେ। ଓକେ, ସମସ୍ତେ ସବସ୍କ୍ରାଇବ୍ କରିନିଅ ପିଲାମାନେ। ତୁମର ନେକ୍ସଟ ଏକ୍ଜାମ୍ ମ୍ୟାଥମେଟିକ୍ସର ମଧ୍ୟ କୋଶ୍ଚିନ୍ ଅଲରେଡ଼ି ଅଛି, ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଦେଖ, 26 ନମ୍ବର କହିଛି, ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚେ? ଏହାର ଆନ୍ସର ହେଇଛି ଅପସନ୍ ନମ୍ବର ଏ, 100ରୁ 150 ବର୍ଷ ବଞ୍ଚେ। 27 ନମ୍ବର ପ୍ରଶ୍ନ କହିଛି, ସାଲମେଣ୍ଡରର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏହାର ଆନ୍ସର ହେଇଛି ଅପସନ୍ ନମ୍ବର ସି, ଯେଉଁଟାକି 3 ପ୍ରକୋଷ୍ଠ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ କହିଛି ଦେଖ ପିଲାମାନେ, ସମୁଦ୍ର ତାରାର ଚଳନ ଅଙ୍ଗ କ'ଣ? ଏହାର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଡି, ଟ୍ୟୁବ୍ ପାତ। ବର୍ତ୍ତମାନ ଯିବା 28 ନମ୍ବର ପ୍ରଶ୍ନ ଦେଖିଲେ, 29 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କାହାର ପାଚକ ଅଙ୍ଗ ୟୁ ଆକୃତିର ବୋଲି ସେ ପ୍ରଶ୍ନ କରିଛି। ତ ୟୁ ଆକୃତିର କାହାର? ଅପସନ୍ ଏ, ଶାମୁକା। ଶାମୁକା ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର। 30 ନମ୍ବର ପ୍ରଶ୍ନ ଦେଖ। 30 ନମ୍ବର ପ୍ରଶ୍ନ କହିଛି, ଉଦ୍ଭିଦ କୋଷରେ କେଉଁ ଅଙ୍ଗିକାକୁ ଏହାର ରନ୍ଧନଶାଳା କୁହାଯାଇଥାଏ? ତ କେଉଁ ଅଙ୍ଗକୁ ଆମେ ରନ୍ଧନଶାଳା ବୋଲି କହିଥାଉ ଉଦ୍ଭିଦର? ନା ଏହାର ଆନ୍ସର ହେଇଯିବ ପିଲାମାନେ ହରିତ ଲବକ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ହରିତ ଲବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଗୁଣିତ କ୍ରୋମୋଜୋମ୍ କେଉଁ କୋଷରେ ଥାଏ? ଅଗୁଣିତ କ୍ରୋମୋଜୋମ୍ଟା କେଉଁ କୋଷରେ ଥାଏ ପିଲାମାନେ? ନା ଜନନ କୋଷରେ ପିଲାମାନେ ହେଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଜନନ କୋଷ ହେଲା। 32 ନମ୍ବରକୁ ଯିବା ପିଲାମାନେ। 32 ନମ୍ବର ପ୍ରଶ୍ନ ଦେଖ, ମୁଁ ବହୁତ ଶାନ୍ତରେ କହୁଛି, ତେଣୁ ସମସ୍ତେ ଭଲ ଭାବରେ ଶୁଣିପାରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତେ ଭଲ କରିବାରେ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। 32 ନମ୍ବର ଦେଖ, କେଉଁ କୋଷ ଅଙ୍ଗିକା ସ୍ନେହସାର ସଂଶ୍ଳେଷଣ କରିଥାଏ? ତ 32 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ମାଇଟୋକଣ୍ଡ୍ରିଆ, ଯେଉଁଟାକି option number C. Option number C is your correct answer, mitochondria. 33 number ପ୍ରଶ୍ନ ଦେଖ, କେଉଁ କୋଷ ଅଙ୍ଗିକା ସ୍ନେହସାର ସଂଶ୍ଳେଷଣ କରିଥାଏ ରେ? ସ୍ନେହସାର ସଂଶ୍ଳେଷଣ କେଉଁଟା କରିଥାଏ? ତ ଏଟାର ଆନ୍ସର ହେଇଯିବ କ'ଣ? ମାଇଟୋକଣ୍ଡ୍ରିଆ। ଦେଖିଲେ, ବର୍ତ୍ତମାନ ଆମେ କ'ଣ ଦେଖିବା? 33 ନମ୍ବର ଦେଖ, ଏକ ବୀଜପତ୍ରୀ ଉଦ୍ଭିଦର ପଚର ପବରଲମ୍ବ କେଉଁ ଟିସ୍ୟୁ ଦ୍ୱାରା ବୃଦ୍ଧି ପାଇଥାଏ? ହେଲା, ତ ଏହାର ଆନ୍ସର ହେଇଯିବ ପିଲାମାନେ ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ଟିସ୍ୟୁ, ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ଟିସ୍ୟୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ, ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସ୍ୟୁର ନାମ କ'ଣ? ତ ଏହାର ଆନ୍ସର ହେଇଯିବ aerenchyma. Option B is your correct answer, aerenchyma. 35 number ପ୍ରଶ୍ନ ଦେଖ, ଓଭାରି ଆବରଣରେ କେଉଁ ଟିସ୍ୟୁ ଦେଖାଯାଏ? ତ ଓଭାରି ଆବରଣରେ କେଉଁ ଟିସ୍ୟୁ ଦେଖାଯାଇଥାଏ ପିଲାମାନେ? ନା ଘନାକାର ଏପିଥେଲିୟମ ଟିସ୍ୟୁ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। 36 ନମ୍ବର ଦେଖ ପିଲାମାନେ, କେଉଁଟି ଶ୍ୱେତ ରକ୍ତ କଣିକାର ସର୍ବବୃହତ କୋଷ? ତ 36ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ମୋନୋସାଇଟ୍। 37 ନମ୍ବର ଦେଖ, ଆଖୁ ଫସଲ ନଷ୍ଟ କରୁଥିବା ପୀଡ଼କ କୀଟର ନାମ କ'ଣ? ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅଗବିନ୍ଧା ପୋକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି 38 ନମ୍ବର ପ୍ରଶ୍ନ, କେଉଁ ମାଛ ଜଳସ୍ତରର ମଧ୍ୟଭାଗରୁ ଖାଦ୍ୟ ସଂଗ୍ରହ କରେ? ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରୋହି। ରୋହି ମାଛ ଜଳଭାଗର ମଧ୍ୟସ୍ତରରୁ ଖାଦ୍ୟ ସଂଗ୍ରହ କରିଥାଏ। 39 ନମ୍ବର ଦେଖ, ବ୍ରଏଲର କୁକୁଡ଼ାର ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ମିଳିଥାଏ? ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି 40 ନମ୍ବର ପ୍ରଶ୍ନ, ମହୁ ଫେଣାରେ ମିଳୁଥିବା କେଉଁ ପଦାର୍ଥ ଔଷଧୀୟ ଶିଳ୍ପରେ ବ୍ୟବହୃତ ହୋଇଥାଏ? ଆଚ୍ଛା, ବହୁତ ବଢ଼ିଆ କୋଶ୍ଚିନ୍ ତୁମର ଏଇଟା ପଡ଼ିଛି। ଦେଖ, 40 ନମ୍ବର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଓକେ, ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, 41 ନମ୍ବର, ଏକ କ୍ରନିକ୍ ରୋଗ କେଉଁଟା? ଗୋଟେ କ୍ରନିକ୍ ରୋଗ ପଚାରିଛି। ତ ଏଇଟା ହେଇଛି answer number A, option A ହେଇଯିବ କରେକ୍ଟ ଆନ୍ସର। ଆର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ମଧୁମେହ। 42 ନମ୍ବର ଦେଖିବା ପିଲାମାନେ, କେବଳ ପୋଷକ ଶରୀରରେ କେଉଁ ଅଣୁଜୀବ ଜୀବନ ନିର୍ବାହ କରିଥାଏ? ତ 42 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଭୂତାଣୁ ହେଲା। 43 ନମ୍ବରକୁ ଯିବା। 43 ନମ୍ବର କହିଛି, ଜଳାନ୍ତକ ରୋଗ ବୁଷ୍ଟର ଟୀକା କେତେ ଦିନରେ ନେଇଥାଏ? ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, 90 ଦିନ। 44 ପ୍ରଶ୍ନକୁ ଯିବା, କେଉଁ ହେପାଟାଇଟିସ୍ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? ଇଏ ହେଇଛି option A, hepatitis B, sorry, hepatitis A ହେଇଯିବ କରେକ୍ଟ ଆନ୍ସର। 45 ନମ୍ବର ପ୍ରଶ୍ନ କହିଛି, ଭୂପୃଷ୍ଠର 20ରୁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ବାୟୁ ସ୍ତରକୁ କ'ଣ କୁହାଯାଇଥାଏ ପିଲାମାନେ? ତ 45ର କରେକ୍ଟ ଆନ୍ସର ହେବ ପିଲାମାନେ troposphere. Troposphere is your correct answer. Okay, ସମସ୍ତେ ଭିଡ଼ିଓଟିକୁ ପିଲାମାନେ ସେୟାର କରିଦିଅ, ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, କେଉଁ ମାଟି ପଥର ସହ କାଦୁଅର ମିଶ୍ରଣ ଯୋଗୁଁ ସୃଷ୍ଟି ହୋଇଥାଏ? ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମାଙ୍କାଡ଼ା ମାଟି। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ବିଶ୍ୱ ଉଷ୍ମାୟନର କାରଣ ନୁହେଁ ପିଲାମାନେ? ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଏମୋନିୟମ ଗ୍ୟାସ୍, NH4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି 48 ନମ୍ବର, କେଉଁ କୃମି ଦ୍ୱାରା ପେଟ ଟାଣିବା ସହ ପତଳା ଝାଡ଼ା ହୋଇଥାଏ? ତ ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଜିଆ କୃମି। ବୁଝିଲା? ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, 49 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି କୋଭିଡ-19 ଭୂତାଣୁ ଜନିତ ହେଲା। ଆଉ ଗୋଟେ ଦେଖ ପିଲାମାନେ, ସରି, ଏଇଟା ଭୂତାଣୁ ଜନିତ ହେବନି, ଏଇଟା ହେବ ତୁମର ଭୂତାଣୁ ଜନିତ ସଂକ୍ରମିତ ରୋଗ କହିଛି ନା। ଆଚ୍ଛା, ଏଇଟା ହିଁ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ ଶରୀରର କେଉଁ କୋଷ ସ୍ୱତନ୍ତ୍ର ପ୍ରତିପିଣ୍ଡ ସୃଷ୍ଟି କରିଥାଏ? ଏହାର ଆନ୍ସର ହେଇଯିବ option number A, T lymphocyte. ତ ଏତିକି ଥିଲା ପିଲାମାନେ ତୁମର ଅବଜେକ୍ଟିଭ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ମୁଁ ଯଥାଶୀଘ୍ର ସବଜେକ୍ଟିଭର ଆନ୍ସର ଆଣିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଏଇଟା।